ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ମୁଁ ଏଠି ସୂଚନା ଦେବାକୁ ଚାହିଁବି, ଗଣତନ୍ତ୍ରର ମହାପର୍ବ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେବା କଥା ସମ୍ବଲପୁରରେ, କିନ୍ତୁ ଆମେ ଯେଉଁ ଆଶାପାଲ୍ଲି 117 ନମ୍ବର ବୁଥରେ ରହିଛି, ଏଠି ବର୍ତ୍ତମାନ ମକ୍ ପୋଲିଂ ଚାଲିଛି। କାହିଁକି ଏଜେଣ୍ଟ ମାନେ ଟିକେ ବିଳମ୍ବରେ ଆସିବାରୁ ଏଠି ମକ୍ ପୋଲିଂ ବର୍ତ୍ତମାନ ଚାଲିଛି। ତ ଯେହେତୁ କୁହାଯାଇପାରିବ, ଏଇ ଯେଉଁ ଆଶାପାଲି 117 ନମ୍ବର ବୁଥ ରହିଛି, ଏଠି ପାଖାପାଖି 1049 ଭୋଟର ରହିଛନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା, ଏଠି ମହିଳା ଭୋଟରଙ୍କ ସଂଖ୍ୟା ଅଧିକା, 547 ରହିଛି ମହିଳା ଭୋଟରଙ୍କ ସଂଖ୍ୟା, 501 ରହିଛି ପୁରୁଷ ଭୋଟରଙ୍କ ସଂଖ୍ୟା ଏବଂ ତୃତୀୟ ଲିଙ୍ଗ ଭୋଟର ମଧ୍ୟ ଜଣେ ରହିଛନ୍ତି। ମୁଁ ଭିଡ଼ିଓଗ୍ରାଫର କହିବି, ଶରତ ଭାଇ ସିଧାସଳଖ ଦେଖେଇବି ହେଉଛି କମ୍ପାର୍ଟମେଣ୍ଟର ଦୃଶ୍ୟ। ଭିତରେ ମକ୍ ପୋଲିଂ ଚାଲିଛି ବର୍ତ୍ତମାନ, ଏଜେଣ୍ଟ ମାନେ ଭିତରେ ରହିଛନ୍ତି। ଏବଂ ବାହାର କଥା ଯଦି କହିବା, ସକାଳ 6:30ରୁ ଏବଂ କିଛି ଭୋଟର 6ଟାରୁ ଆସି ଏଠି ଲାଇନ୍ରେ ଛିଡ଼ା ହେଇଛନ୍ତି, କେମିତି ଶୀଘ୍ର ଭୋଟ ଦେବେ। କାହିଁକି ନା ପ୍ରଥମ ଥର କରି ଏମାନେ ଯଦି ଭିଭିପାଟ୍ ମେସିନ୍ ବ୍ୟବହାର କରାଯାଉଛି, ଉତ୍ସାହିତ ଅଛନ୍ତି, କିଭଳି ସ୍ୱଚ୍ଛ ଅବାଧ ହେଇପାରିବ ନିର୍ବାଚନ, ସେ ନେଇ ମଧ୍ୟ ସେମାନେ ଆଶା ବାନ୍ଧିଛନ୍ତି। ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ସେମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। କିଛି ନୂଆ ଭୋଟର ମଧ୍ୟ ଅଛନ୍ତି, କିଛି ମହିଳା ଭୋଟର ଅଛନ୍ତି, କିଛି ଯୁବ ଭୋଟର ମଧ୍ୟ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣ ପ୍ରଥମ ଆସିଥିଲେ ଭୋଟ ଦେବାକୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଭୋଟ ଦେଇପାରିନାହାନ୍ତି, କେତେ ବ୍ୟାକୁଳତା ରହିଛି ମନରେ?
ହଁ, ଅଛି ତ ବ୍ୟାକୁଳତା, ଆଉ କାଣା କରିବା? ଆମେ ତ ଆସିଛୁ ଏନ୍ତା ସକାଳୁ, ଭୋଟ 6 ବଜେ ହେବ ବୋଲି, ବହୁତ ଲେଟ୍ ହେଇଗଲାଣି ବି। ହଁ।
ଆପଣ ପ୍ରଥମ କରି ଏଥର ଇଭିଏମ୍ ଭିଭିପାଟ୍ ମେସିନ୍ରେ ଭୋଟ ଦେବେ। ଆପଣ କାହାକୁ ଭୋଟ ଦେଲେ ମଧ୍ୟ କିଛି ସେକେଣ୍ଡ ପାଇଁ ଦେଖି ମଧ୍ୟ ପାରିବେ ଭିତରେ ଆପଣ ନିଜେ ଏକଲା। କେମିତି ଲାଗୁଛି ଏସବୁ ପ୍ରକ୍ରିୟାକୁ ଦେଖିଲେ?
ଭାରି ଭଲ ଲାଗୁଛି। ଏବେ ନୂଆ ଷ୍ଟାଇଲର ଭୋଟ ହେବ ତ ଭାରି ଭଲ ଲାଗୁଛି। ହଁ,
ଆମ ସହିତ ଆଉ ଜଣେ ଅଛନ୍ତି, ପଚାରିବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ପ୍ରଥମ କରି ଭୋଟ ଦେବେ, ଆପଣ ହସୁଛନ୍ତି ମଧ୍ୟ, ଖୁସି ଲାଗୁଛି, କ'ଣ କହିବେ?
ବହୁତ ଉତ୍ସାହ ଲାଗୁଛି। ଆଉ ଏଥର ମେସିନ୍ ଭଲ, ଆମେ ଯାହାକୁ ଦେବୁ ତାର ଇଏ ବାହାରିବ, ଫଟୋ ବାହାରିବ, ସେଥିପାଇଁ ବେଶୀ ଭଲ ଲାଗୁଛି ଆମକୁ।
କେମିତି ଜଣେ ବ୍ୟକ୍ତିଙ୍କୁ ଭୋଟ ଦେବେ?
ଆମ ଦେଶ ଯେ ଭଲ, ଆମକୁ ଯେ ଭଲ କରିବେ, ଦେଶର ଭଲ ହେବ, ତାଙ୍କୁ ଦେବୁ ଆମେ ଭୋଟ।
ଆପଣ ଦେଖିଥିଲେ କି ଆଗରୁ ଆପଣ ସଚେତନତା ସଭା କରାଯାଇଥିଲା, କେମିତି ଭୋଟ ଦିଆଯାଏ ଇଭିଏମ୍ ଭିଭିପାଟ୍ ମେସିନରେ, କେମିତି ଜଣାଯାଏ, ଏସବୁ ପ୍ରକ୍ରିୟା ଜାଣିଛନ୍ତି ନା ଟିକେ ଅଜଣା ଲାଗୁଛି?
ନାଇଁ, ଜାଣିଛୁ, କିଛି ଅଜଣା ଲାଗୁନାହିଁ। ମୋର ଆଶା ଏଇ ଆମ ସମ୍ବଲପୁରରେ ଏଇ ବୁଥରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦାନ ହେଇଯାଉ, କିଛି ଅସୁବିଧା ହେଉନାହିଁ।
କିଏ କିଏ ଆସିଛନ୍ତି, କେମିତି ଆସିଛନ୍ତି, କୋଉଠୁ ଆସିଛନ୍ତି?
ଆମେ ପାଖରୁ ଆସିଛୁ।
କେତେବେଳେ ଆସିଲେଣି, ଲାଇନରେ ଠିଆ ହେଲେ?
ଆମେ 6:30ରୁ।
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଠିଆ ହେଇଛନ୍ତି, କେମିତି ଲାଗୁଛି ଆଜି ଯୋଉ ଭୋଟ ଦେବେ?
ଲାଗୁଛି, ଭୋଟ ଦେବା ପାଇଁ ବହୁତ ଉତ୍ସାହ ଲାଗୁଛି। ଆମେ ତ ବହୁତ ଥର ବି ଭୋଟ ଦେଲୁନି, ଆଉ ଆମର ଯେ ଭଲ କାମ କରିବା ଦେଶ ପାଇଁ ତାକୁ ଦେବୁ। ଆଉ
ଆଜି ପ୍ରଥମ ଥର କରି ଇଭିଏମ୍ ଭିଭିପାଟ୍ରେ ଦେବେ, ସେଟା ଜାଣିଛନ୍ତି କେମିତି ଦିଆଯାଏ ଭୋଟ?
ହଁ।
କେମିତି ଜାଣିଲେ?
ଦେଖିକରି।
ଆପଣଙ୍କୁ ଆଗରୁ ବତା ହେଇଥିଲା? କିଛି ନୂଆ ଭୋଟର ଅଛନ୍ତି, ଆପଣ ବୋଧେ ପ୍ରଥମ ଥର କରି ଭୋଟ ଦେବେ, କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ଅଛି।
କେମିତି ଜଣେ ଲୋକଙ୍କୁ ଭୋଟ ଦେବେ? ପ୍ରଥମ ଥର ଭୋଟ ଦେବେ, ଆପଣଙ୍କ ଭୋଟ ବେକାର ଯିବନି ତ? କେମିତି ଜଣେ ଲୋକଙ୍କୁ ଭୋଟ ଦେବେ?
ଭଲ ଲୋକକୁ ମୁଁ ଚୁଜ୍ କରିବି।
କ'ଣ କ୍ରାଇଟେରିଆ ଦେଖିବେ, ଭଲ ଲୋକ ବୋଲି କେମିତି ଜାଣିବେ?
ନିହାତି ଭାବରେ ନୂଆ କରି ଭୋଟ ଦେଲେ, ନୂଆ ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କର ଗୋଟେ ଉତ୍ସାହ।
ସେଇଟା ମୁଁ ସିକ୍ରେଟ।
ମୁଁ ଗୁଣମଣି ଆପଣଙ୍କ ପାଖକୁ ଫେରିବି, ଅକ୍ଷୟ ପାଢ଼ୀଙ୍କ ପାଖକୁ ଟିକେ ଯିବା ଏବଂ ସେଠି କ'ଣ ମାହୋଲ ରହିଛି ଜାଣିବା। ଅକ୍ଷୟ, ଆପଣ ସେଠି ମାହୋଲ କେମିତି ଦେଖୁଛନ୍ତି?
Ready, camera ready.
Akshay, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଯେତେବେଳେ ବିଳମ୍ବ ହେଉଛି ଭୋଟଦାନ ପ୍ରକ୍ରିୟା, ଅସନ୍ତୋଷ ଆରମ୍ଭ ହୋଇଗଲାଣି ଏଠି ଲୋକେ। ଯେତେବେଳେ ତାଙ୍କୁ 6:30ରୁ ଏଠି ଠିଆ ହେବା ପାଇଁ କୁହାଯାଇଥିଲା, ବର୍ତ୍ତମାନ 7ଟା 15 ଉପରେ ହେଲାଣି, ଏଠି ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇପାରିନି। ଲୋକେ ଅସନ୍ତୋଷ ଜାହିର କରୁଛନ୍ତି, କାହିଁକିନା ଯେତେବେଳେ ଏଜେଣ୍ଟ ମାନେ ଆସିବା କଥା ବିଳମ୍ବରେ ଆସିଛନ୍ତି। ଏହାକୁ ନେଇକି ମକପୋଲ ଚାଲିଛି, ମକପୋଲ ସରିନି ଏପର୍ଯ୍ୟନ୍ତ। ତେବେ କିଛି ଅସନ୍ତୋଷ ମଧ୍ୟ ଆରମ୍ଭ ହୋଇଗଲାଣି, କାହିଁକିନା ଖରା ବଢ଼ିବ, ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଅସନ୍ତୋଷ ଜାହିର କରୁଛନ୍ତି, କ'ଣ ରହିଛି ଆକ୍ଚୁଆଲି ଘଟଣା କ'ଣ?
ଆପଣ ଦେଖନ୍ତୁ, ଆପଣ ସେ ସଫା ଲେଖା ହେଇଛି 7ରୁ 6, ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆମେ ଆମର ବୟସ ହେଉଛି 85, 86, 88, 90 ବି ଅଛନ୍ତି। ଆସୁଛି ସେ ସକାଳୁ ଆସିକି ଲାଗିଛନ୍ତି, ଘଣ୍ଟା ହେଲା ଲାଗିଛନ୍ତି। ଏବେ ତାଙ୍କ ସବୁ ଜିନିଷ ଗୁଡ଼ାକ ସବୁ ଠିକ୍ କରିନାହାନ୍ତି। କେମିତି ଆରମ୍ଭ ହେବ, କେମିତି ହେବ, ଏବେ କାମ ଚାଲିଛି, କେତେ ଦେରି ହେବ କିଏ ଜାଣେ।
ଷ୍ଟାର୍ଟ ହେଇଯିବାର କଥା, 7ରୁ ଷ୍ଟାର୍ଟ ହେଇଯିବା କଥା। ଏମାନେ ପ୍ରିପାରେସନ୍ କିଛି ଆରମ୍ଭ କରିନି। ଆମେ ଅଧା ଘଣ୍ଟା ହେଲାଣି ଆସିକି, 6:30 ବଜେ।
କେମିତି ଲାଗୁଛି ଆଜ୍ଞା, ବୟସାଧିକ ଲୋକ ଆପଣ, ଏତେ ସମୟ ଠିଆ ହେଲେ ଟିକେ କଷ୍ଟ ହେଉଛି?
କଷ୍ଟ ତ ନାଇଁ ହୁଏ ଯେ, କିନ୍ତୁ ଏମାନଙ୍କର ପାଗଳାମି ହେଇଛି ବୁଥ ବାଲାଙ୍କର। ଏମାନେ ଠିକ୍ ଟାଇମ୍ରେ ସୁରୁ କରବାର କଥା।
ଆପଣ ଦେଖୁଥିବେ ସିଧାସଳଖ, ମୁଁ ଭିଡ଼ିଓଗ୍ରାଫର କହିବି ଦେଖେଇବେ, ସେଠି ସହାୟତା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ସ୍କୁଲ ଷ୍ଟୁଡେଣ୍ଟ ଛାତ୍ରମାନେ ସହାୟତା କରୁଛନ୍ତି ଏବଂ କହିବା କେମିତି ଲୋକେ ଆସିବେ ଏବଂ ଆଶାପାଲିରେ ଯେହେତୁ ତିନିଟି ବୁଥ୍ ରହିଛି, ନିଜ ବୁଥରେ କେମିତି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବେ, ଯେଉଁମାନେ ଚାଲି ପାରୁନାହାନ୍ତି ତାଙ୍କର ନିଜେ ହାତରେ ଧରି ସେମାନେ ଆଣିକି କେମିତି ଭୋଟ ଦେବେ, ଏ ତମାମ ଜିନିଷ ପାଇଁ ପାଣି ବ୍ୟବସ୍ଥା ସବୁ ଜିନିଷ ହେଇଛି, ଲୋକେ କେମିତି ସୁରୁଖୁରୁରେ ଭୋଟ ଦେଇପାରିବେ। ଆମ ସହିତ କିଛି ଯୁବ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଭୋଟ ଦେଉଛନ୍ତି, ଜଣେ ଯୁବ କେମିତି ଦେଖୁଛନ୍ତି ଭୋଟଦାନ ପ୍ରକ୍ରିୟାକୁ? ଇଭିଏମ୍ ଭିଭିପାଟ୍ରେ ଭୋଟ ଦେବେ, ମନରେ କେତେ ଆଗ୍ରହ ରହିଛି, କେତେ ଖୁସି ରହିଛି, କେତେ ଉତ୍ସୁକତା ରହିଛି?
खुशी तो हो गई, पहली बार वोट दे रहा हूँ जाके। मेरा अभी 2 दिन पहले ही आया वोटर कार्ड। बस वही एक प्रॉब्लम हो रही है कि 7 बजे का टाइम बोल के यहाँ लाइन पहले से लगे हुए हैं सब। वही एक तो सबके अंदर में खुशी है कि सब देंगे यहाँ पे वोट, बट ये लोग लेट पे लेट किए जा रहे, तो उसके लिए थोड़ा तो हो गई मूड ऑफ।
किस टाइप का कैंडिडेट को आप वोट देंगे, किस टाइप का?
हमारा तो एक ही है बस, नरेंद्र मोदी, और उसके अलावा किसी को वोट नहीं।
ଆପଣ ଶୁଣୁଥିଲେ ଆମେ ଯେଉଁ ଭୋଟ ନେଉଥିଲୁ, ଆଉ କିଛି ଜଣ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଗୁଣମଣି, ଆପଣ କହୁଥିଲେ ଯେ କିଛି ସମୟ ପାଇଁ ଭୋଟଦାନ ବିଳମ୍ବ ହୋଇଥିଲା ବା ମତଦାନରେ ବିଳମ୍ବ ହୋଇଥିଲା।
ଦୀର୍ଘ ସମୟ ଧରି ଲାଇନରେ ଠିଆ ହେଲେଣି।
ଯେଉଁ ବର୍ତ୍ତମାନ ଭୋଟର ଅଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଟିକେ ଆପଣ ପ୍ରିଜାଇଡିଂ ଅଫିସର କି ପୋଲିଂ ଅଫିସରକୁ ପଚାରିବେ କି ମତଦାନରେ ବିଳମ୍ବ କାହିଁକି ହେଲା?
ହଁ, ନିଶ୍ଚିତ ଭାବରେ ଆମେ ଭିତରକୁ ଯିବା। ଯେଉଁ ପ୍ରିଜାଇଡିଂ ଅଫିସର ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବେ ଯେ ଆପଣ ଯେହେତୁ ସିଧାସଳଖ କଥା କହୁଛନ୍ତି, ମୁଁ ଜଣେ ପୋଲିଂ ଅଧିକାରୀଙ୍କୁ ଭାଇଙ୍କୁ ଡାକିବି, ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ବିଳମ୍ବ ହେଉଛି, କ'ଣ ପାଇଁ ବିଳମ୍ବ ହେଲା ଭୋଟଦାନ ପ୍ରକ୍ରିୟା। ନିଶ୍ଚିତ ଭାବରେ ପ୍ରିଜାଇଡିଂ ଅଫିସର ଆମ ସହିତ ଅଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, 7ଟାରେ ଆରମ୍ଭ ହେବା କଥା, ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରେନି, ଲୋକେ ଅସନ୍ତୋଷ ଜାହିର କଲେ, କ'ଣ ରହିଛି କାରଣ?
ନା, ଏଇ ଯେଉଁ ଆମର ତିନିଟା ଇଏ ଅଛି, ଆମର ଯେଉଁ ଭିଭିପ୍ୟାଟ୍ ଅଛି, ସେଇଟା ଗୁଡ଼ାକ ସିଲିଂ କରବାର୍ ଲାଗି ପଡ଼ୁଛି, ତାପରେ ତାକୁ ମକପୋଲ୍ କରବାର୍ ଲାଗି ପଡ଼ୁଛି, ସମୟ ଲାଗୁଛି। ଯେହେତୁ ସେ ସବୁଗୁଡ଼ାକ ଡିସପ୍ଲେ ହେବ, ତାକୁ ଆମେ ସିଆର୍ସି କରୁଛୁ। ତେଣୁ ଏଜେଣ୍ଟମାନଙ୍କୁ ମଧ୍ୟ ଆସୁଛନ୍ତି, କିନ୍ତୁ 10-15 ମିନିଟ୍, ଆଜି ଆମେ 15 ମିନିଟ୍ ଡାକିଛୁ, କିନ୍ତୁ ଆସିଥିଲେ ଦୁଇଟା, ତାପରେ ଷ୍ଟାର୍ଟ କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ କାର୍ଯ୍ୟ ଚାଲିଛି, ବର୍ତ୍ତମାନ ସରିଲା। ବର୍ତ୍ତମାନ ନା, ଦୁଇଟା ଆସିଥିଲେ।
ବିଳମ୍ବ କଲେ କି? ଆସିଥିଲେ।
ଆସିଥିଲେ, 15 ମିନିଟ୍ ଅପେକ୍ଷା କଲୁ, ଆସିଥିଲେ, ତାପରେ ଆମେ ଆରମ୍ଭ କରିଛୁ।
ପ୍ରାୟତଃ ବୁଥରେ ଯଦି ଦେଖାଯିବ 7ଟାରୁ ମତଦାନ ଆରମ୍ଭ ହୋଇଗଲାଣି।
ହଁ।
ଏ ବିଳମ୍ବ ମାନେ ଆପଣ ତ ଆଗରୁ ଅନୁଭୂତି ମଧ୍ୟ ରହିଛି, ଆଗରୁ ପ୍ରିଜାଇଡିଂ ଅଫିସର ରହିଛନ୍ତି, କେମିତି ଏମିତି ହେଲା ଜିନିଷଟା?
ନା, ଏଇଟା ପ୍ରୋସେସିଂଟା ଟିକେ ଆମର ଯେଉଁ କାମ ଗୁଡ଼ାକ ଅଧିକ ଲାଗୁଛି ତ, ଟେକ୍ନିକାଲ କାମ ଗୁଡ଼ାକ ସେଇ ବିଳମ୍ବ ହେଉଛି।
ଟେକ୍ନିକାଲ କାମ ଗୁଡ଼ାକ।
ଆମେ ଆକ୍ଟିଭରେ, ହଁ, ବହୁତ ପିସଫୁଲି ଚାଲିଛି।
ଆପଣ ଶୁଣୁଥିଲେ ଯେଉଁ ପ୍ରିଜାଇଡିଂ ଅଫିସର ଏଠି ରହିଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା କଥା ହେଲା 7ଟା ହେଲାଣି, କିନ୍ତୁ ଯେଉଁ ତାଙ୍କର ଟେକ୍ନିକାଲ କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ କାମ ଚାଲିଛି, ମକପୋଲ ମଧ୍ୟ ଚାଲିଛି ଏବଂ କିଛି ସମୟ ମଧ୍ୟରେ ତାଙ୍କର ଭୋଟଦାନ ଆରମ୍ଭ ହେବ, କିନ୍ତୁ ଲୋକେ ସେ କଥାକୁ ବୁଝୁନାହାନ୍ତି। ଯେଉଁ ଭୋଟର ରହିଛନ୍ତି ସେମାନେ ତାଙ୍କର ବ୍ୟାକୁଳତା ରହିଛି, କେମିତି ଯେହେତୁ ପ୍ରଥମ ଥର କିଛି ଯେଉଁ ନୂଆ ଭୋଟର ଅଛନ୍ତି ଲାଇନରେ ଠିଆ ହେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କର ଯେଉଁ ଅସନ୍ତୋଷ ଜାହିର କରୁଛନ୍ତି। ଆମ ସହିତ କିଛି ଅଧିକାରୀ ଅଛନ୍ତି, ତାଙ୍କର ପଚାରିବା।
ନିହାତି ଗୁଣମଣି, ଏବଂ ସ୍ୱାଭାବିକ ବି, ଆଉ ଟିକେ ପରେ ଖରା ବି ହେଇଯିବ ଏବଂ ଖରାରେ ବୟସ୍କମାନେ ଭୋଟ ଦେବା ଟିକେ ମୁସ୍କିଲ ହେବ। ଧନ୍ୟବାଦ ଆପଣଙ୍କୁ ଗୁଣମଣି, ଅଧିକ ଆଲୋଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ସମ୍ବଲପୁରରୁ ରହିଥିଲେ।